ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କାଲି ରାତିରେ ହେଇଗଲା ପାଖାପାଖି 2ଟା ରାତି ହେଇଗଲା ପାଖାପାଖି ଭିଡ଼ିଓ ଏଡ଼ିଟ୍ କରିକି ଶୋଇବାର। ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଏଡ଼ିଟ୍ କରୁଥିଲି, କିଛି ଜାଣିପାରିଲିନି। ବହୁତ ଟ୍ରାଏ କରିକି ଭିଡ଼ିଓ ମୋର ହେଲା କମ୍ପ୍ଲିଟ୍। ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ମୋ ଭିଡ଼ିଓ ସବୁ ଦେଖିବେ। ସକାଳୁ ସକାଳୁ ଶୁଭ ସକାଳ ଆପଣଙ୍କୁ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଥିବି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ହାଇ ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲି ପାର୍କରେ। ପାର୍କରେ ଆସିକି ବସିକି ମୁଁ ଟିକେ ରେଷ୍ଟ ନେଉଛି। ମର୍ଣ୍ଣିଂ ୱାକ୍ ସକାଳୁ କରିବାକୁ ଆସିଥିଲି ଏଇ ପାର୍କକୁ। ଇଏ ହେଉଛି ଆମ ଘର ପାଖରେ ଏଇ ପାର୍କ ଅଛି। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ସକାଳୁ ତ କ'ଣ କରିବି, ମର୍ଣ୍ଣିଂ ୱାର୍କରେ ଯାଇଥିଲି। ମର୍ଣ୍ଣିଂ ୱାର୍କ କରିକି ଆସିକି ହଠାତ୍ କିନି ମୋର କାମ ପଡ଼ିଲା। ବାପା ଫୋନ୍ କର। ମାମାର ତ ଏଇ ହୁଇସ୍କିଲ୍ ସିଟି ପ୍ରେସର କୁକର ବାହାରୁଛି। କ'ଣ କରିବା, ବ୍ଲଗ୍ କରିବି ଏପଟେ ନା ହୁଇସ୍କିଲ୍ ସିଟି ଶୁଣିବି? ସରୁ ସିଟି ସରୁ, ବ୍ଲଗ୍ ଆରମ୍ଭ କରିବା। ମୁଁ ଯାଇଥିଲି ମର୍ଣ୍ଣିଂ ୱାର୍କ। ମର୍ଣ୍ଣିଂ ୱାର୍କରୁ ଆସିଲି। ଆସିଲା ପରେ ହଠାତ୍ କିନି କାମ ପଡ଼ିଲା, ମୁଁ ଗୋଟେ କାମରେ ପଳେଇଲି। କ'ଣ କରିବି, ସେଠି ତ ଆଲାଉ ନଥିଲା ବ୍ଲଗ୍ ଭିଡ଼ିଓ ବନେଇବାକୁ, ଭିଡ଼ିଓ କିଛି ବନେଇବାକୁ ଆଲାଉ ନଥିଲା। ବହୁତ ଟ୍ରାଏ କରିଥିଲି ପରେ ବି ହେଇପାରିଲାନି, ବ୍ଲଗ୍ ଭିଡ଼ିଓ ହେଇପାରିଲାନି। ଏବେ ଆସିକି 2ଟା ପାଖାପାଖି ହେଇଗଲାଣି, ଘରେ ଆସିକି ପହଞ୍ଚିଲି। ବହୁତ ଭୋକରେ ସିଆଡ଼ୁ ଆଇଛି, ଗାଧେଇନି ଫାଧେଇନି, କିଛି କରିନି, ଭୋକ ଜୋର ଲାଗିଲାଣି। ମୁଁ ମା ପାଖକୁ ଯାଉଛି, ଦେଖିବା ଆଜି କ'ଣ ଆମର ଖାଇବା ପିଇବା କ'ଣ ଆମର ହେଇଛି ଆଜି। ମା, କ'ଣ ଆଜି ଖାଇବା ପିଇବା କରୁଛୁ? ଏଇଟା ସେ ସିଟି ଫିଟି ବାଜୁଥିଲା, ହୁଇସ୍କିଲ୍ ଫୁଇସ୍କିଲ୍ ବାଜୁଥିଲା।
ଡାଲମା, ଖଟା, ଭଜା ହବ ଗୋଟେ ଆଉ।
ହଉ, ତୁ ଜଲ୍ଦି ଜଲ୍ଦି ଟିକେ ବାହାରେ ବାହାରେ। ଆଉ ଥରେ ଏଠି ବାଜିଲା ସିଟି। ମୁଣ୍ଡ ଖରାପ ହେଇଯାଉଛି ଏଇ ସିଟିରେ, ମୁଣ୍ଡ ଖରାପ ହେଇଯାଉଛି, ବହୁତ ଜୋରରେ ସାଉଣ୍ଡ ହେଉଛି। ହଉ, ଆମର ମାମା ଏବେ ଖାଇବା ବାଢ଼ିବେ, ମୁଁ ଯାଉଛି ଖାଇ ପିଇକି ବାହାରିବି। ଆମେ ଏବେ ଯିବା ଗୋଟେ ଜାଗାକୁ, ମୁଁ ପ୍ଲାନିଂ କରିଛି। ଡୁଲି, କ'ଣ କରୁଛୁ ବସିକି ଏଠି?
ବସିକି ମୋବାଇଲ ଦେଖୁଛି।
କିଛି କାମ ନାହିଁ?
ନାଇଁ, କିଛି କାମ ନାହିଁ ତ। ମୁଁ ଟିକେ ଖୋଲି ଦଉନୁ ପେଟିଏମ୍ ଟା।
ହଉ, କୋ ପେଟିଏମ୍ ଖୋଲିଦେବା ତୁ। ହାଇ ଗାଇସ୍, ମୁଁ ଏବେ ଗାଧେଇକି ରେଡ଼ି ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଗଲିଣି। ସନ୍ଧ୍ୟା ପାଖାପାଖି ହେଇଗଲାଣି 6ଟା। ଘରେ ସେତିକି ବେଳୁ ଖାଇ ପିଇକି ବସିଛି, ବୋରିଂ ଲାଗିଲାଣି। ସେଥିପାଇଁ ମୁଁ ଗୋଟେ ମୋର ସାଙ୍ଗକୁ ଫୋନ୍ କରିଛି। ସିଏ ସାଙ୍ଗ ଘରୁ ସିଏ ବାହାରିଗଲାଣି, ସେ ଆମ ଘର ପାଖାପାଖି ବୋଧେ ହେଇଯିବଣି। ସେ କଲ୍ କରିବ, ଏବେ ବାହାରକୁ ଯିବୁ କିଛି କୁଆଡ଼େ ଖାଇ ପିଇକି କୁଆଡ଼େ ବୁଲାବୁଲି କରିକି ଆସିବୁ। ଘରେ ଆଉ କେତେ ବସିବୁ? ଘରେ ବସି ବସି ବହୁତ ବୋରିଂ ଲାଗିଲାଣି। ଆସିକି ସନ୍ଧ୍ୟାବେଳୁ ଦ୍ୱିପହରୁ ବସିଲିଣି, ଆସିକି ସନ୍ଧ୍ୟା 6ଟା ହେଇଗଲାଣି, 2ଟା ବେଳୁ ବସିଲିଣି ଗାଧେଇକି। ଆମେ ଏବେ ଯାଉଛୁ ବାହାରେ, ବାହାରେ ବୁଲିକି ବ୍ଲଗ୍ ଫ୍ଲଗ୍ କରିବୁ ଆଉ। ହ୍ୟାଲୋ ଗାଇସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଲିଙ୍ଗରାଜ ମନ୍ଦିର ପଛପଟ ବିନ୍ଦୁସାଗର ପୋଖରୀ ପାଖରେ। ମୁଁ ବାଟରେ ଆସୁ ଆସୁ ଦେଖିଲି ଲାଇଟ୍ ଶୋ ଗୋଟେ ହେଉଛି ବିନ୍ଦୁସାଗର ପୋଖରୀ ଭିତରେ। ମୁଁ ଏବେ ଆସିକି ଏଇଠି ଆଉ ବସି ପଡ଼ିଲି। ଆପଣମାନେ ଦେଖନ୍ତୁ ଲାଇଟ୍ ଶୋ, ମୁଁ ବି ଲାଇଟ୍ ଶୋ ଦେଖୁଛି। ଲାଇଟ୍ ଶୋ ଦେଖିକି ଆପଣ ଏନ୍ଜୟ କରନ୍ତୁ। ଏବେ ଆମର ଭିଡ଼ିଓ ଶୋ ସରିଲା। ଆମେ ଏବେ ବାହାରିଲୁ ଜଳଖିଆ କିଛି ଖାଇବାକୁ, ଫେସ୍ ଫାସ୍ କିଛି ଖାଇବୁ। ଆଉ ତ ଏବେ ଗାଡ଼ି ଚଲେଇ କିଛି ଭିଡ଼ିଓ କରିହେବନି। ଆପଣ ସେତିକି ଭିତରେ ସିନେମାଟିକ୍ ସଟ୍ ଦେଖନ୍ତୁ। ବାଟରେ ଯାଉ ଯାଉ ଏବେ ମୁଁ ରହିଗଲି। କାକା, ଆମର ଗୋଟେ କାକା ମାନେ ସିଙ୍ଗେଡ଼ା, ପନିର ସିଙ୍ଗେଡ଼ା ଗୋଟେ ଭଲ କରନ୍ତି, ଓଲ୍ଡ ଟାଉନ୍ ଫେମସ୍। ସେଇଠି ରହିଗଲି, ଭଲ କରନ୍ତି ଖାଇବା। ସେଇଠି ଏବେ ରହିକି ମୁଁ ଜଲ୍ଦି ଯାଉଛି ଏବେ କିଛି ଧରିକି ସିଙ୍ଗଡ଼ା ଆସିକି ଟିକେ କିଛି ଖାଇକି ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆମେ ଏବେ କାକା ପନିର ସିଙ୍ଗଡ଼ା ଦୋକାନରେ ପନିର ସିଙ୍ଗଡ଼ା ଖାଇକି ଏବେ ଆମେ ଆସିଲୁ। ଆମେ ଦେଖିଲୁ ଜିନିଷ ରେଟ୍ ଯେତିକି, ସିଙ୍ଗଡ଼ା 15 ଟଙ୍କା। ମୁଁ ଗୋଟେ ସିଙ୍ଗଡ଼ା 15 ଟଙ୍କା ମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ସିଙ୍ଗଡ଼ା ଗୋଟେ 15 ଟଙ୍କା। ବାକି ଖାଇଲା ପରେ ଟେଷ୍ଟ ଜାଣିଲୁ ଯେ ସିଙ୍ଗଡ଼ା 15 ଟଙ୍କା କାହିଁକି ହେଇଛି। ପନିର ତା ଭିତରେ ଆମେ ହେଲୁ ଗୋଟେ ଗୋଟେ ଥବ, ଦେଖିଲା ଯେ ପନିର ଚାରି ପାଞ୍ଚଟା ସିଙ୍ଗଡ଼ା ଭିତରେ। ବହୁତ ଟେଷ୍ଟ ଲାଗିଲା ପନିର ସିଙ୍ଗଡ଼ା। ଆପଣମାନେ ବି ଆସନ୍ତୁ କେତେବେଳେ ଗୋଲ୍ଡ ଟାଉନ୍, କେତେବେଳେ କିଏ ବୁଲିବାକୁ ଆସିଥିବେ, ମୋ ଭିଡ଼ିଓ ଦେଖୁଥିବେ, କିଏ କେତେବେଳେ ବୁଲିବାକୁ ଆସିଥିବେ, ଦେଖିବେ, ଖାଇବେ। କାକା ପନିର ସିଙ୍ଗଡ଼ା ଦୋକାନ ସେଇ ସାଇଡ଼୍ରେ ପଡ଼ିବ, ରୋଡ଼ ସାଇଡ଼୍ରେ ପଡ଼ିବ। ଆପଣ ଆସିକି ଖାଆନ୍ତୁ, ଖାଇଲେ ଥରେ ଟେଷ୍ଟ ଜାଣିବେ। 15 ଟଙ୍କା ଗୋଟେ ସିଙ୍ଗଡ଼ା ଦାମ ହେଉଛି 15 ଟଙ୍କା। ହ୍ୟାଲୋ ଗାଇସ୍, ଆମେ ଏବେ ଘରକୁ ଫେରୁଛୁ। ବହୁତ ଆଜି ବୁଲାବୁଲି ହେଇଗଲା। ଆଉ ତ ସବୁ ଭିଡ଼ିଓ କରିଛି, ତା ଭିତରେ ତ ଭିଡ଼ିଓ ସବୁ ଦେଖେଇ ହେବନି ଅଧା, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତା ଭିତରୁ ଅଧା ଅଧା କରିକି ସର୍ଟ ସର୍ଟ ଭିଡ଼ିଓ କରିକି ଦେଖିକି ଏଡ଼ିଟ୍ କରିକି ପକେଇବି। ଆପଣ ସବୁ ଭିଡ଼ିଓ ଦେଖିକି ଆମର ଭିଡ଼ିଓର ମଜା ନେଇପାରିବେ। ଆପଣ ଯଦି ଭଲ ଲାଗୁଥିବ ଭିଡ଼ିଓରୁ, ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବହୁତ ସପୋର୍ଟ କରନ୍ତୁ। ମୁଁ ଟିକେ ଯେମିତି ଆଉ ଟିକେ ଭଲରୁ ଭଲ ଭିଡ଼ିଓ ବନେଇ ପାରିବି। ଆପଣ ତାହେଲେ ସିନେମେଟିକ୍ ସର୍ଟ ଦେଖନ୍ତୁ, ଘରୁ ଯାଇକି ଭିଡ଼ିଓ ଏଣ୍ଡ କରିବା। ହାଇ ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ବହୁତ ଟାୟାର୍ଡ଼ ହେଇଯାଇଛି, ଆଉ ଭିଡ଼ିଓ କରିହେବନି। ମୁଁ ଏଇଠି ଏବେ ଭିଡ଼ିଓ ରଖୁଛି, ଏଣ୍ଡ କରୁଛି video. Jay Jagannath. Signing in, youngster Soumya blog.